ନମସ୍କାର। ଆପଣମାନେ ସମସ୍ତେ ଆସି ପହଞ୍ଚିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଆମେ ଯେତେବେଳେ ବୟାନ ଶୁଣିବା, ବୟାନ ହୁଏତ ତରୁଣ ବୟସରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ପୋଲିସ ହେବାର ସ୍ୱପ୍ନ ଦେଖୁଥିଲେ। ସେଇ ଟାଇମିଂରେ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାରେ ବୋଧହୁଏ ଫେଲ୍ ହେଇଥିଲେ। କାରଣ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ସେ ରାଜନୀତିକୁ ଆସିଲେ, ରାଜନୀତିରେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ସଫଳତା ମିଳିଲାନି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ରାଜନୀତିରେ ବିଫଳ। ବର୍ତ୍ତମାନ ସୁଦ୍ଧା ସେ ଗୋଟେ ୱାର୍ଡ ମେମ୍ବର ବି ହେଇପାରିଲେନି। ତାଙ୍କ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ ନ କରିକି, ତାଙ୍କ ଉପରେ ଭରସା ନ କରିକି ବର୍ତ୍ତମାନ ସୁଦ୍ଧା ନିର୍ବାଚନୀ ଟିକେଟ ଖଣ୍ଡେ ମଧ୍ୟ ଦେଲାନି। ଆପଣମାନେ ସମସ୍ତେ ଜାଣିଥିବେ, ଆମେମାନେ ମଧ୍ୟ ଶୁଣିଛୁ ବିଶେଷ ସୂତ୍ରରୁ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର କିଛି ମାସ ତଳେ ରାଜ୍ୟ ବିଜେପିର ସଭାପତି ହେବା ଲାଗି ବହୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଯେତେବେଳେ ସମ୍ଭାବ୍ୟ ତାଲିକା ଓଡ଼ିଶାରୁ ରାଜ୍ୟ ବିଜେପିର ଦିଲ୍ଲୀକି ଯାଇଥିଲା, ସେତେବେଳେ ଲେଖାଶ୍ରୀ ମ୍ୟାଡାମଙ୍କର ନାଁ ନଥିଲା। ତ ହୁଏତ ମ୍ୟାଡାମ ସେଥିପାଇଁ ସେତେବେଳେ ଅତ୍ୟନ୍ତ କ୍ରୋଧିତ ହେଇକି, ହତାଶ ହେଇକି ଦୀର୍ଘ 15 ଦିନ କାଳ ତାଙ୍କ ପାର୍ଟି ଅଫିସ ଆସିନଥିଲେ। ସେ ଖବର ଆପଣମାନଙ୍କୁ ଭଲସେ ଜଣାଥିବ। ପୋଲିସ ନ ହେଇପାରିବା, ରାଜନୀତିରେ ବାରମ୍ବାର ବିଫଳ ହେବା, ରାଜନୀତିରେ ୱାର୍ଡ ମେମ୍ବରଟେ ନ ହେଇପାରିବା, ନିଜ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ନିର୍ବାଚନୀ ଟିକେଟ ନ ଦେବା ଏବଂ ଶେଷରେ ରାଜ୍ୟ ସଭାପତି ହେବାର ସ୍ୱପ୍ନ ମ୍ୟାଡାମଙ୍କର ଭାଙ୍ଗିକି ଚୁରମାର ହେଇଯିବାର ହତାଶ ମ୍ୟାଡାମଙ୍କର ମନ୍ତବ୍ୟରୁ କ୍ଲିୟରଲି ଜଣାପଡୁଛି, ଜଳ ଜଳ ହେଇକି ଦେଖାଯାଉଛି। ସେଥିପାଇଁ ମ୍ୟାଡାମ ନିଜକୁ ପୋଲିସ ଭାବି ଦେଇକି ବହୁତ ସାରା ଉଦ୍ଭଟ କାହାଣୀ ମାନ ସୃଷ୍ଟି କରୁଛନ୍ତି। ମତେ କୁହନ୍ତୁ, ଆଜି ଯେତେବେଳେ ମ୍ୟାଡାମଙ୍କର ବିବୃତ୍ତି ଆମେ ଶୁଣିଲୁ ସାମ୍ବାଦିକ ସମ୍ମିଳନୀରେ, ମତେ ଲାଗିଲା ମ୍ୟାଡାମ କିଛି ଦିନ ହେଲା ନୁହେଁ, ବହୁତ ଦିନ ହେଲା ଯେତେଥର ତାଙ୍କ ବିବୃତ୍ତି ଦଉଛନ୍ତି, ବହୁତ ସାରା କ୍ରାଇମ ମୁଭି ଦେଖୁଛନ୍ତି, ବହୁତ ସାରା ୱେବ ସିରିଜ ଦେଖୁଛନ୍ତି। ସେଇ ୱେବ ସିରିଜ ଆଉ କ୍ରାଇମ ମୁଭି ଯୋଗୁଁ ମ୍ୟାଡାମକୁ ଲାଗୁଛି ମ୍ୟାଡାମଙ୍କ ସାମ୍ନାରେ ଯୋଉ ଲୋକ ଅଛି ସମସ୍ତେ ଅପରାଧୀ। ମ୍ୟାଡାମ ତାଙ୍କ ମୁଣ୍ଡରେ ଗୋଟେ ଅପରାଧିକ ଯୋଉ ଚିନ୍ତାଧାରା ତାଙ୍କ ମୁଣ୍ଡରେ ବସା ବାନ୍ଧୁଛି, ସେଥିପାଇଁ ସେ ବାରମ୍ବାର ବାଉଳି ହଉଛନ୍ତି। ନହେଲେ ମତେ କୁହନ୍ତୁ ନା, ମାନେ ଲୁଚିଛି ନା ଗୋଡ ଦିଶୁଟା ଦିଶୁଛି ଭଳିଆ ଅବସ୍ଥା। ଯେତେବେଳେ ମ୍ୟାଡାମ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତା ପୂର୍ବରୁ ଆମେ ବାରମ୍ବାର ମ୍ୟାଡାମକୁ କହିଛୁ, ମ୍ୟାଡାମ ଆସିବା ପୂର୍ବରୁ ଆପଣ ଟିକେ ହୋମୱାର୍କ କରିକି ଆସନ୍ତୁ। କାରଣ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯୋଉ ଯୁବକ ବିଷୟରେ କହିଥିଲେ ବରଗଡ଼ର, ସେଇ ଯୁବକ 2 ବର୍ଷ ତଳେ, ଯୋଉ ସମ୍ପୃକ୍ତ ଯୁବକ କଥା କହିଥିଲେ, ସେ ଯୁବକ 2 ବର୍ଷ ତଳେ ଚୋରା ନିଶା ଦ୍ରବ୍ୟ ଚାଲାଣ କାରବାର ଏବଂ ଅନ୍ୟାନ୍ୟ ଅପରାଧିକ ମାମଲାରେ ଅଲରେଡି ଓଡ଼ିଶା ପୋଲିସ ତାକୁ ଗିରଫ କରିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯୋଉ ଓଡ଼ିଶାବାସୀଙ୍କୁ ସେ ବୋକା ଭାବିକି ଭ୍ରମିତ କରୁଛନ୍ତି, ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ସେ ଓଡ଼ିଶାବାସୀଙ୍କୁ ବେଶ ଭଲ ଭାବରେ ଜଣାଅଛି ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ଅପରାଧିକ ମାମଲାରେ, ହତ୍ୟା ମାମଲାରେ ଜେଲ ଯାଇଥିଲେ, 2 ମାସ ଜେଲ ଯାଇଥିଲେ, ଏବେ ବେଲରେ ଅଛନ୍ତି। ଆଉ ଯୋଉ ସମ୍ପୃକ୍ତ ଯୁବକଙ୍କ କଥା ଆଜି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସେଇ ସମ୍ପୃକ୍ତ ଯୁବକଙ୍କର ଲିଙ୍କ ଭାରତୀୟ ଜନତା ପାର୍ଟିର ସେଇ ନେତୃବୃନ୍ଦଙ୍କ ସହିତ ଅଛି, ଯୋଉ ନେତୃବୃନ୍ଦ ମାନେ କ୍ରମାଗତ ଭାବରେ ଅଭ୍ୟାସଗତ ଅପରାଧୀ ଏବଂ ସେ ଜେଲ ଯାଇକି 2 ମାସ ଏବେ ବେଲରେ ଅଛନ୍ତି। ଆସିବା ପୂର୍ବରୁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭିତରେ ସସାହସ ଅଛି କି ସାମ୍ବାଦିକ ସମ୍ମିଳନୀ କରିକି କହିବେ? ଥରେ ହେଲେ ବି ତାଙ୍କର ସେ ନେତୃବୃନ୍ଦକୁ ପ୍ରଶ୍ନ ପଚାରିଛନ୍ତି କି ସେ ଯୁବକଙ୍କ ସହିତ ତାଙ୍କ ସମ୍ପର୍କ କଣ, ତାଙ୍କ ଲିଙ୍କ କଣ? ଆଜ୍ଞା, ଆପଣ ଆସି ଏମିତି ବାରମ୍ବାର ବସିବେ, ଆପଣଙ୍କର ଜୀବନରେ ଯୋଉ ହତାଶ, ଆପଣଙ୍କ ପାଖରେ ଯୋଉ ଫେଲୁଅର ମିଳିଛି, ସେ ଫେଲୁଅରକୁ ଆପଣ ଆସି ବାରମ୍ବାର ଏଠି ବାଉଳା ଚାଉଳା ହେବେ। ଉପର ଠାଉଣିଆ, କିଛି ଜିନିଷରେ ହୋମୱାର୍କ ନାହିଁ, କିଛି ଜିନିଷ ବିଷୟରେ ଆପଣ ନଲେଜ ନାହିଁ, ଆପଣ ଆସି ବାରମ୍ବାର ଗପିଲେ ଓଡ଼ିଶାବାସୀ ଆପଣଙ୍କର ଏ ମିଛ ପ୍ରହସନ ଜାଣିସାରିଛନ୍ତି। ଆଉ ଏଇସବୁ ମିଛ ଭ୍ରମିତ କଥା ଓଡ଼ିଶାବାସୀଙ୍କୁ କହିବା ପୂର୍ବରୁ କ୍ଷାନ୍ତ ରୁହନ୍ତୁ। ଧନ୍ୟବାଦ।